ସମସ୍ତଙ୍କୁ ମୋର ନମସ୍କାର। ନା ଔଷଧ ନା ଡାକ୍ତର, କିଡନୀ ଷ୍ଟୋନ ଗାୟବ କରିଦେବ ଏହି ସବୁଜ ପତ୍ର। ବଡ଼ ବଡ଼ ରୋଗ ବି ହେବ ଦୂର। କେମିତି ଖାଇବେ ଆସନ୍ତୁ ଜାଣିବା। ଭାରତର ପ୍ରାଚୀନ ଚିକିତ୍ସା ପ୍ରଣାଳୀ ଆୟୁର୍ବେଦର ଭଣ୍ଡାରରେ ଏପରି ଅନେକ ମୂଲ୍ୟବାନ ଔଷଧି ଅଛି, ଯାହାକୁ ବହୁତ ସ୍ୱାସ୍ଥ୍ୟକର। ଏହି ଔଷଧି ସାହାଯ୍ୟରେ ଅନେକ ବଡ଼ ବଡ଼ ସ୍ୱାସ୍ଥ୍ୟ ସମସ୍ୟାକୁ ଅତି ସହଜରେ ଦୂର କରାଯାଇପାରିବ। ଏପରି ଏକ ଚମତ୍କାର ଔଷଧ ହେଉଛି ପଥରଚଟା ବା ଅମରପୋଇ ପତ୍ର। ଅମରପୋଇ ପତ୍ର ଏକ ଚିରହରିତ୍ ଉଦ୍ଭିଦ। ସହଜରେ ଏକ ପାତ୍ରରେ ରୋପଣ ବା ଲଗାଯାଇପାରିବ। ଏହା ସାଧାରଣ ଦେଖାଯାଉଥିବା ସବୁଜ ପତ୍ରରେ କିଡନୀ ଷ୍ଟୋନକୁ ଖଣ୍ଡ ଖଣ୍ଡ କରିବାର ଶକ୍ତି ରହିଅଛି। ଅମରପୋଇ ପତ୍ରରେ ଅନେକ ଗୁଣ ଅଛି। ଏହା ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର। ଏହା ଶରୀରର ଫୁଲା ଏବଂ ଯନ୍ତ୍ରଣା ଉଭୟରୁ ଦୂର କରେ। ଏହାର ଖଟା ଏବଂ ଲୁଣିଆ ପତ୍ର ଅନ୍ତନଳୀ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଅମରପୋଇ ପତ୍ର cathedral bells, life plant, magic leaf ଏବଂ ଏୟାର ପ୍ଲାଣ୍ଟ ଭାବରେ ମଧ୍ୟ ଜଣାଶୁଣା। ଆୟୁର୍ବେଦରେ ଏହାକୁ ପାଚନ ଭେଦ, ପଣପୁଟି ଏବଂ ଭସ୍ମପଥରୀ ନାମରେ ଦିଆଯାଇଥାଏ। ଏହା ଶରୀରରୁ ପେଟ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହା ଅନେକ ରୋଗକୁ ଦୂର କରିବାରେ ମଧ୍ୟ ସକ୍ଷମ। ଷ୍ଟୋନ ପାଇଁ ରାମବାଣ ଚିକିତ୍ସା। ଏହାର ଔଷଧର ନାମରୁ ଅନୁମାନ କରାଯାଇପାରେ ଯେ ଏହି ପତ୍ରରେ ପଥରକୁ ଚୁରମାର କରିବାର କ୍ଷମତା ଅଛି। ଏପରି ପରିସ୍ଥିତିରେ ଏହାର ପଥରକୁ ଖଣ୍ଡ ଖଣ୍ଡ କରି ଶରୀରରୁ ବାହାର କରିବାରେ ସହାୟକ ହୋଇଥାଏ। ଷ୍ଟୋନ ପେଟରେ ପ୍ରବଳ ଯନ୍ତ୍ରଣା କରେ, ତଥାପି ଅମରପୋଇ ପତ୍ର ଏହାକୁ ଦୂର କରିବା ପାଇଁ ଏକ ରାମବାଣ ଅଟେ। ଏହାକୁ ସେବନ କରିବା ମଧ୍ୟ ବହୁତ ସହଜ ଅଟେ। ଅମରପୋଇ ପତ୍ର କିପରି ବ୍ୟବହାର କରିବେ ଆସନ୍ତୁ ଜାଣିବା। ଏକ ଗ୍ଲାସ ଉଷୁମ ପାଣି ନିଅନ୍ତୁ ଏବଂ ଅମରପୋଇ 2ରୁ 3ଟା ପତ୍ର ଚୋବାଇ ଖାଆନ୍ତୁ। ସକାଳେ ଖାଲି ପେଟରେ ଏହାକୁ ଖାଇଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଯଦି ଆପଣ ଚାହାନ୍ତି, ଅମରପୋଇ ପତ୍ରକୁ ପେଷ୍ଟ କରନ୍ତୁ ଏବଂ ଏହାର ରସ ବାହାର କରନ୍ତୁ। ଏଥିରେ ଏକ ଚିମୁଟା କଳା ଗୋଲମରିଚ ପାଉଡର ମିଶାନ୍ତୁ। ଏହାକୁ ନିୟମିତ ଭାବରେ ସେବନ କରନ୍ତୁ। ଆପଣ ଏହି ଉପକାରୀ ପତ୍ରଗୁଡ଼ିକର ଏକ କାଢ଼ା ମଧ୍ୟ ପ୍ରସ୍ତୁତ କରିପାରିବେ। ଏଥିପାଇଁ ପ୍ରାୟ ଅଧ ଲିଟର ପାଣିରେ 15ରୁ 20ଟି ଅମରପୋଇ ପତ୍ର ଫୁଟାନ୍ତୁ। ପାଣି ଅଧା ହୋଇଗଲେ ଏହାକୁ ସେବନ କରନ୍ତୁ। ଏହି ପାଣିକୁ ଦିନରେ ଦୁଇଥର ସେବନ କରନ୍ତୁ। ଆପଣ ଏଥିରେ ଏକ ଚିମୁଟା ଲୁଣ ମଧ୍ୟ ମିଶାଇ ପାରିବେ। ଏମିତି ନୂଆ ନୂଆ କିଛି କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।